ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 29 ନମ୍ବର ଜୋନ୍ର ନିର୍ବାଚିତ ପ୍ରାର୍ଥୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଛି। 32 ନମ୍ବର ଜୋନ୍ରୁ ବିଜେପିର ନିର୍ବାଚିତ ପ୍ରାର୍ଥୀ ବିଷ୍ଣୁପ୍ରିୟା ବରାଳ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ବିଜେଡି 33ରୁ 30ଟି ଜୋନ୍ରେ ବିଜୟୀ ହୋଇଥିବାରୁ ବିଜେଡି ଅଧ୍ୟକ୍ଷ ପଦ ହାତେଇବା ନିଶ୍ଚିତ ହୋଇଛି। ଆଜିର ନିର୍ବାଚନ ପାଇଁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି।
ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ନିର୍ବାଚନ ହେବାକୁ ଯାଉଛି। ସର୍ବପ୍ରଥମେ ସବୁ ଜିଲ୍ଲା ପରିଷଦ ମେମ୍ବର ଯେଉଁ ନୂଆ ନିର୍ବାଚିତ ହେଇକରିକି ଆସିଥିଲେ, ସେମାନଙ୍କୁ ଆମେ ଶପଥ ଗ୍ରହଣ କରାଇଲୁ। ତାପରେ ବର୍ତ୍ତମାନ 10:30 to 11:30 nomination process continue ରହିବ। ତାପରେ ଇଲେକ୍ସନ୍ ହେବ, ତାପରେ ଇଲେକ୍ସନ୍ ଡିକ୍ଲେୟାର ହେବ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଚୟନ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ କିଭଳି ପୁରା ହେଲାଣି ଅଧ୍ୟକ୍ଷ ପଦ ପାଇଁ?
ଦେଖନ୍ତୁ ରାଧାଶ୍ୟାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ତ ନିଶ୍ଚିତ ହେଉଛି। ତାର କାରଣ ହେଉଛି ଯେ ବିଜେଡି ପକ୍ଷରୁ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ, ଯିଏକି 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଏବଂ ବିଜୟ ଲାଭ କରିଥିଲେ, ତାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଏବଂ ଯଦିଓ ମାତ୍ର 3ଟି ଜୋନ୍ରେ ବିଜେପି ବିଜୟ ହେଇଛି, କିନ୍ତୁ ବିଜେପି ପକ୍ଷରୁ ମଧ୍ୟ ବିଷ୍ଣୁପ୍ରିୟା ବରାଳଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ପୁରୀ ଜିଲ୍ଲାରେ, ତା ମଧ୍ୟରୁ 30ଟିରେ ବିଜେଡି ବିଜୟ ଲାଭ କରିଛି। ତେଣୁ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି, କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସେ ମଧ୍ୟ କହୁଥିଲେ ଯେ ବିଜେଡି ଅଧ୍ୟକ୍ଷ ପଦ ପାଇବା ନିଶ୍ଚିତ, କିନ୍ତୁ ବିଜେପି ନାମକୁ ମାତ୍ର ଲଢ଼ାଇ କରୁଛି। ଆମେ କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ପୁରୀର DRDA ସମ୍ମିଳନୀ କକ୍ଷ, ଯେଉଁଠିକି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି 33ଟି ଯାକ ଜୋନ୍ର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ନିର୍ବାଚନ ନିଶ୍ଚିତ ହୋଇଛି, ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ବିଷ୍ଣୁପ୍ରିୟା ବରାଳଙ୍କ ନାମ, କିନ୍ତୁ ତାଙ୍କ ସପକ୍ଷରେ ମାତ୍ର ତିନୋଟି ଜୋନ୍ର ବିଜୟୀ ପ୍ରାର୍ଥୀ ଅଛନ୍ତି ଏବଂ ଅପରପକ୍ଷରେ ବିଜେଡ଼ିର 30 ଜଣ ବିଜୟ ପ୍ରାର୍ଥୀ ଅଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପରିଷଦ ର ଯେଉଁ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳଙ୍କ କକ୍ଷରେ 1:30 ପରେ ନିର୍ବାଚନ ହେବ ଏବଂ ତାପରେ ବର୍ତ୍ତମାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି, କିନ୍ତୁ କେହି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି।
ଓକେ, ତ ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳର ବର୍ତ୍ତମାନ ପ୍ରାର୍ଥୀ ହିଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇବେ ବା ସୁନିଶ୍ଚିତ ଏହା କହିପାରିବା ପ୍ରଦ୍ୟୁମ୍ନ, କିନ୍ତୁ ଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହୋଇଯିବ? ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଆଉ କେତେ ସମୟ ବାକି?
ଦେଖନ୍ତୁ, ଆମେ ଯାହା ଆମେ ବର୍ତ୍ତମାନ ଦେଖାଉଛୁ, ସେଥିରେ ଆପଣ ଦେଖିବାକୁ ପାଇବେ ଯେ ଜିଲ୍ଲା ପରିଷଦର ଯେଉଁ ବିଜିତ ପ୍ରାର୍ଥୀମାନେ, ସେମାନେ ସମସ୍ତେ ଏକାଠି ରହିଛନ୍ତି। 1:30 ସମୟ ରହିଛି, ଯେଉଁଥିରେ କି ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମୟ ରହିଛି ଏବଂ 1:30 ପରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 1:30 ପରେ ଯେଉଁ ନିର୍ବାଚନ ହେବ, ସେଥିପାଇଁ ସମସ୍ତଙ୍କର ପ୍ରସ୍ତୁତି ରହିଛି। ଆମେ ଦେଖୁଛୁ ଯେ ଅତିରିକ୍ତ ଜିଲ୍ଲାପାଳ ସେ ମଧ୍ୟ ରହିଛନ୍ତି ତାଙ୍କ ନିର୍ବାଚନ ଅଧିକାରୀ ଭାବରେ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି। ଏବଂ ବିଜେଡି ପକ୍ଷରୁ ଆମେ ମଧ୍ୟ ଦେଖୁଛୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ହେଉଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆପଣ ଦେଖିବେ ଯେ ସମସ୍ତଙ୍କୁ ବିଜେଡି ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଏବଂ ହ୍ୱିପ୍ରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଯାଇଛି ଅଧ୍ୟକ୍ଷ ପଦ ପାଇଁ, ତାଙ୍କୁ ସମସ୍ତେ ଭୋଟ ଦେବେ। ତେଣୁ ଯାହା ମଧ୍ୟ ଦେଖାଯାଉଛି ଯେ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ସୂଚନା ପାଉଛୁ ଯେ ତାଙ୍କ ସପକ୍ଷରେ ସଂଖ୍ୟାଧିକ ଭୋଟ ତ ନିଶ୍ଚିତ ଆସିବ ଏବଂ ସେ ମଧ୍ୟ ଅଧ୍ୟକ୍ଷ ପଦ ହାତେଇବେ, ଏ ପ୍ରକାରର ସୂଚନା ଆଗୁଆ ମିଳିସାରିଛି। ଏବଂ ଯାହା ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରହିଛନ୍ତି, କେବଳ ନାମକୁ ମାତ୍ର ବିଜେପି ତାଙ୍କ ପ୍ରାର୍ଥୀ ପତ୍ର ଦାଖଲ କରିଛି, କୌଣସି ଆବଶ୍ୟକତା ନଥିଲା ବୋଲି ମଧ୍ୟ ସେ ମତ ଦେଉଥିଲେ। ସେଭଳି ଭାବରେ ଅପରପକ୍ଷରେ ବିଜେପି ପକ୍ଷରୁ ଯଦିଓ ତାଙ୍କ ପ୍ରାର୍ଥୀ ଠିଆ ହୋଇଛନ୍ତି, କିନ୍ତୁ ତାଙ୍କ ସପକ୍ଷରେ ମାତ୍ର 3ଟି ଜୋନ୍, ତାଙ୍କ ନିଜକୁ ମିଶାଇ ମାତ୍ର 3ଟି ଜୋନ୍ର ପ୍ରାର୍ଥୀ, 3ଟି ଜୋନ୍ର ବିଜିତ ପ୍ରାର୍ଥୀମାନେ ଅଛନ୍ତି। ତେଣୁ ଗୋଟେ ଏକପାଖିଆ ନିର୍ବାଚନ ହେବା ଏହା ନିଶ୍ଚିତ ହେଉଛି। ରାଧାଶ୍ୟାମ,
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରୀରେ ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦର ନିର୍ବାଚନର ସୂଚନା ଦେଉଥିଲେ, ତେବେ 29 ନମ୍ବର ଜୋନ୍ର ନିର୍ବାଚିତ ପ୍ରାର୍ଥୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ 32 ନମ୍ବର ଜୋନ୍ର ନିର୍ବାଚିତ ପ୍ରାର୍ଥୀ ବିଷ୍ଣୁପ୍ରିୟା ବରାଳ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ କହି ରଖୁଛୁ ଯେ ଚଳିତ ନିର୍ବାଚନରେ ସମୁଦାୟ 33ଟି ଜୋନ୍ ରହିଥିଲା ପୁରୀ ଜିଲ୍ଲାରେ, କିନ୍ତୁ ବିଜେଡି ସେଠାରୁ 33ରୁ 30ଟି ଜୋନ୍ ହାତେଇଛି, ଅର୍ଥାତ୍ ବାଜିମାତ କରିଛି ଏବଂ ଭାରତୀୟ ଜନତା ପାର୍ଟି ବାକି 3ଟିରେ ହିଁ ବାଜିମାତ କରିଥିଲା।